OTET ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଆମେ ୟୁନିଟ୍ 1ର ଚାଇଲ୍ଡ ଡେଭଲପମେଣ୍ଟରେ ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ବୃଦ୍ଧି କହିଲେ ଆମେ କ'ଣ ବୁଝୁ? ବୃଦ୍ଧି କହିଲେ ଆମେ ପରିମାଣାତ୍ମକ ଉନ୍ନତିକୁ ବୁଝୁ। ବିକାଶ କହିଲେ ଆମେ କ'ଣ ବୁଝୁ? ବିକାଶ ମିନ୍ ଡେଭଲପମେଣ୍ଟ। ତ ଆମେ ଜାଣିଛନ୍ତି, ଯେତେବେଳେ ଆମ ଗୋଡ଼ ହାତ ମାନେ କାର୍ଯ୍ୟ କରିବା ପାଇଁ ଷ୍ଟ୍ରେଙ୍ଗଥ ଆସେ, ତ ତାକୁ ଆମେ ବିକାଶ କହନ୍ତି। ଆଉ ମାନେ ଫିଜିକାଲି ସହିତ ମେଣ୍ଟାଲି ମଧ୍ୟ ମାନେ ଡେଭଲପମେଣ୍ଟ ହେଇଥାଏ, ତ ତାକୁ ଆମେ ବିକାଶ କହନ୍ତି। ତ ବିକାଶ କହିଲେ ଆମେ କ'ଣ ବୁଝୁ? ବିକାଶ କହିଲେ ଅପସନ୍ ନମ୍ବର ବି, କାର୍ଯ୍ୟ ସମ୍ପାଦନର ଉନ୍ନତିକୁ ବୁଝିଥାଉ। ଏଥିମଧ୍ୟରୁ କେଉଁଟି ବିକାଶର ନିୟମ ନୁହଁ? ପ୍ରାରମ୍ଭିକ ବୟସରେ ବିକାଶ ତ୍ୱରାନ୍ୱିତ ହୁଏ, ଠିକ୍ ଅଛି। ବି ଅଛି, ପ୍ରାରମ୍ଭିକ ବିକାଶ ପରବର୍ତ୍ତୀ ବିକାଶ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ, ମାନେ ପ୍ରଥମ ଅବସ୍ଥା ଠାରୁ ପରବର୍ତ୍ତୀ ଅବସ୍ଥାରେ ଅଧିକ ହୁଏ, ଏଟା ବି ଠିକ୍ ଅଛି। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ହୋଇଥାଏ, ହଁ। ତାପରେ ବିକାଶ ଧାରା ନିର୍ଦ୍ଦିଷ୍ଟରୁ ସାଧାରଣ ଗତି କରିଥାଏ, ଏଇଟା ଭୁଲ ଅଛି। କାହିଁକିନା ବିକାଶର ଧାରା ସବୁବେଳେ ଜେନେରାଲ ଟୁ ସ୍ପେସିଫିକ୍ ହୁଏ, ନାହିଁ କି ସ୍ପେସିଫିକ୍ରୁ ଜେନେରାଲ ହୁଏ। ତ ଏଠି ଦେଇଛି ଧାରା ନିର୍ଦ୍ଦିଷ୍ଟରୁ ସାଧାରଣ କରିଥାଏ, ମାନେ ସେ କହିଛି କି ସ୍ପେସିଫିକ୍ ଟୁ ଜେନେରାଲ ହୁଏ, ତ ଏଇଟା ଭୁଲ ଅଛି। ବିକାଶର ଧାରା ସବୁବେଳେ ମାନେ ଜେନେରାଲ ଟୁ ସ୍ପେସିଫିକ୍ ହେବା କଥା, ମାନେ ନିର୍ଦ୍ଦିଷ୍ଟରୁ ସାଧାରଣକୁ ଗତି କରିଥାଏ, ଏମିତି ନୁହେଁ ସାଧାରଣରୁ ନିର୍ଦ୍ଦିଷ୍ଟକୁ ଗତି କରିଥାଏ। ବିକାଶର ଧାରା ସବୁବେଳେ ସାଧାରଣରୁ ନିର୍ଦ୍ଦିଷ୍ଟକୁ ଗତି କରିଥାଏ। ତ ଅପସନ୍ ନମ୍ବର ଡିଟା ହେଉଛି ଭୁଲ ଅଛି। ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା ଆମେ ଜାଣିଛନ୍ତି। ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା 10 ବର୍ଷରୁ 14 ବର୍ଷ ହେଉଛି ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା। ଏଥିମଧ୍ୟରୁ କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ବିକାଶମୁଖୀ କାର୍ଯ୍ୟ ନୁହଁ? ପ୍ରାକ୍ କୈଶୋର ପୁରୁଷ ବା ନାରୀ ସୁଲଭ ସାମାଜିକ ଦାୟିତ୍ୱ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଠିକ୍ ଅଛି। ଆର୍ଥିକ ସ୍ୱାବଲମ୍ବୀ ହେବା, ଠିକ୍ ଅଛି। ନିଜ ଶରୀରକୁ ଗ୍ରହଣ କରିବା, ଠିକ୍ ଅଛି। ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ତ ପ୍ରାକ୍ କୈଶୋର ଅବସ୍ଥା ନା, ଜଷ୍ଟ କୈଶୋର ଅବସ୍ଥାରେ ପାଦ ଦେଇଥାନ୍ତି, ତ ସେ ଭୁଲ ଆଉ ଠିକ୍ର ପାର୍ଥକ୍ୟ ଠିକ୍ ଭାବେ ନିର୍ଣ୍ଣୟ କରି ସଚେତନ ମାନେ ହେଇପାରନ୍ତି ନାହିଁ। ସେମାନେ ସବୁ ଭୁଲ କରନ୍ତି, ମାନେ ଭୁଲ ଠିକ୍ ଜାଣିପାରନ୍ତିନି। ସୋ ଅପସନ୍ ନମ୍ବର ଡିଟା ଭୁଲ ଅଛି। 6 ନମ୍ବର, ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକର ଧାରଣାର କେମିତି ହୋଇଥାଏ? ପୂର୍ବରୁ ଅଧିକାଂଶ ପରବର୍ତ୍ତୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ମାନେ ପୂର୍ବରୁ ଯାହା କରିଥିବେ ତ ପରବର୍ତ୍ତୀ ଅବସ୍ଥାରେ ତାହା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। କାହିଁକିନା ସେମାନେ ମାନେ ପ୍ରାକ୍ କୈଶୋର ଅବସ୍ଥାରୁ କୈଶୋର ଅବସ୍ଥାକୁ ଆସିଥାନ୍ତି, ସୋ ପୂର୍ବଠାରୁ ଭିନ୍ନ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗର ଅନ୍ତର୍ଗତ ନୁହଁ? ସ୍ନେହ, ଈର୍ଷା, ଅନୁରାଗ, ଉପରୋକ୍ତ ସମସ୍ତ। ଅନ୍ତର୍ଭୁକ୍ତ ନୁହଁ, ଆବେଗର ଅନ୍ତର୍ଭୁକ୍ତ ନୁହଁ, କେଉଁଟା ବି ଆବେଗର ଅନ୍ତର୍ଭୁକ୍ତ ହେବନି। କାହିଁକିନା ଆବେଗ ଗୁଡ଼ିକ ଆମେ ଜାଣିଛନ୍ତି ଉଦାର, କ୍ରୋଧୀ, ସ୍ୱାର୍ଥପର ଆଦି, ତାକୁ ହିଁ କୁହନ୍ତି ଆଦର। ମାନେ ଉଦାର ହେବା, ଏଗୁଡ଼ାକ ଉଦାର ଦେଖେଇବା, ଏଗୁଡ଼ା ହେଉଛି କ'ଣ ଆବେଗ। ତ ଏଠି ହେଉଛି ନିମ୍ନୋକ୍ତ ମଧ୍ୟରୁ ଆବେଗ, ସ୍ନେହ ଗୋଟେ ଆବେଗ ନୁହଁ, ଈର୍ଷା, ଅନୁରାଗ, ଉପରୋକ୍ତ ସମସ୍ତ, କେଉଁଟା ବି ଆବେଗର ଅନ୍ତର୍ଗତ ନୁହଁ। ଆବେଗ କେତେ ପ୍ରକାର? ଆବେଗ ହେଉଛି ଦୁଇ ପ୍ରକାରର। ଆବେଗ ଗୁଡ଼ିକ କେଉଁ ଗୁଣର ଅନ୍ତର୍ଗତ? ଆବେଗ ଗୁଡ଼ିକ କେଉଁ ଗୁଣ? ଜନ୍ମଗତ ଗୁଣ, ମାନେ ଆବେଗଟା ଜନ୍ମଗତ ଗୁଣରୁ ଅନ୍ତର୍ଗତ। ଏଥିମଧ୍ୟରୁ କାହା ଦ୍ୱାରା ଆବେଗ ଗୁଡ଼ିକ ପରିମାର୍ଜିତ ହୋଇଥାଏ? ମାନସିକ ପରିପକ୍ୱତା, ଶିକ୍ଷଣ, ଅନୁଭୂତି, ସବୁ ସବୁ ହେବ। ଉପରୋକ୍ତ ସମସ୍ତ ଦ୍ୱାରା ଆବେଗ ଗୁଡ଼ିକ ପରିମାର୍ଜିତ ହୋଇଥାଏ। କେଉଁ ସବୁ କାର୍ଯ୍ୟରୁ ବିଭିନ୍ନ ଆବେଗର ସୂଚନା ମିଳିଥାଏ? କେଉଁ କାର୍ଯ୍ୟରୁ ଆମେ ଆବେଗର ସୂଚନା ପାଇଥାଉ? ଶାରୀରିକ ଅଙ୍ଗଭଙ୍ଗୀ, ହଁ, ଶାରୀରିକ କ୍ରିୟା, କଥାବାର୍ତ୍ତା, ଉପରୋକ୍ତ ସମସ୍ତ। ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ପ୍ରାକ୍ କୈଶୋର ଅବସ୍ଥାରେ କେଉଁ ସବୁ ଆବେଗର ବିକାଶର ଲକ୍ଷଣ ଅଟେ? ଉପରୋକ୍ତ ସମସ୍ତ। ମନୁଆ ଭାବ, ରୁଷିବା, ହଠାତ୍ ରାଗିଯିବା, କହିଲିନି ମନୁଆ ଭାବ, ରୁଷିବା, ରାଗିଯିବା, ଉଦାର, ଏଗୁଡ଼ାକ ହେଉଛି ଆବେଗର ଅନ୍ତର୍ଗତ। ସୋ ଉପରୋକ୍ତ ସମସ୍ତ। ଏଥିମଧ୍ୟରୁ କେଉଁଟି ପ୍ରାକ୍ କୈଶୋର ଅବସ୍ଥାରେ ଦେଖାଯାଉଥିବା ସାମାଜିକ ଲକ୍ଷଣ ଅଟେ? ଦଳଗତ ଭାବରେ କାମ କରିବା। ପ୍ରାକ୍ କୈଶୋର ଅବସ୍ଥାରେ ସାଙ୍ଗସାଥି ହେବା ପାଇଁ ପସନ୍ଦ କରନ୍ତି, ତ ଠିକ୍ ଅଛି, ଦଳଗତ ଭାବେ କାମ କରିବା। ସାମାଜିକ ପ୍ରତିଷ୍ଠା ଆଶା କରିବା, କ ଓ ଖ ଏଥିମଧ୍ୟରୁ କୌଣସିଟି ନୁହଁ। ତ ଆନ୍ସର୍ is ଉଭୟ କ ଓ ଖ। ହଲକସଙ୍କ ମତରେ ଆଦ୍ୟ କୈଶୋର ଅବସ୍ଥାରେ ଆବଶ୍ୟକତା ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗରୁ ବିଚାର କରାଯାଏ? ତିନୋଟି ଦିଗରୁ।
ତାପରେ 15 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିଗତ ପାର୍ଥକ୍ୟ ପରିମାଣାତ୍ମକ ଅଟେ। ବୁଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ବା ଉଚ୍ଚ ଅନୁବନ୍ଧ ଦେଖାଯାଏ। ଏହା କେଉଁ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଦ୍ୱାରା କୁହାଯାଇଛି? ଗାଲ୍ଟନ। କୈଶୋର ଅବସ୍ଥାରେ ବୟସ ସୀମା ହେଉଛି? କୈଶୋର ଅବସ୍ଥାର ବୟସ ସୀମା 13ରୁ 13 ବା 14 ବର୍ଷରୁ 19 ବର୍ଷ ହେଲା କୈଶୋର ଅବସ୍ଥାର ବୟସ ସୀମା। ଆଡୋଲେସନ୍ ଶବ୍ଦଟି ମୂଳ ଶବ୍ଦ କେଉଁଥିରୁ ଆସିଅଛି? ଆଡୋଲେସନ୍ ଶବ୍ଦଟି ମୂଳ ଶବ୍ଦ ଲାଟିନ୍ ଶବ୍ଦରୁ ଆସିଅଛି। କୈଶୋର ଅବସ୍ଥା ହିଁ ଚାପ ଓ ପ୍ରବଣତାର ସମୟ। ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? କୈଶୋର ଅବସ୍ଥା ହିଁ ଚାପ ଓ ପ୍ରବଣତାର ସମୟ, ଏହା କିଏ କହିଥିଲେ? ଷ୍ଟାନେଲ କହିଥିଲେ। ଏଥିମଧ୍ୟରୁ କେଉଁଟି କୈଶୋର ଅବସ୍ଥାରେ ଘଟୁଥିବା ଶାରୀରିକ ବୈଶିଷ୍ଟ୍ୟ ନୁହଁ? ଉଚ୍ଚତା ଓଜନ ବୃଦ୍ଧି, ସ୍ୱପ୍ନଦୋଷ, ମାଂସପେଶୀ ଅଧିକ ଟାଣ ହେବ, ଦୌଡ଼ିବାଟା ହେବନି, କାହିଁକିନା ଶାରୀରିକ ବୈଶିଷ୍ଟ୍ୟ ନୁହଁ। ତ ଉଚ୍ଚତା ଓଜନ ବୃଦ୍ଧି ଘଟେ, ସ୍ୱପ୍ନଦୋଷ ବି ଆସେ, ମାଂସପେଶୀ ଅଧିକ ଟାଣ ହୁଏ, କିନ୍ତୁ ଦୌଡ଼ିବାଟା ହେବନି। ଡିମ୍ବକୋଷଟି ଧୀରେ ଧୀରେ ବୃଦ୍ଧି ପାଇ ଗର୍ଭସଞ୍ଚାରର କେତେ ଦିନରେ ଏକ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୁଏ? ଏକ ଶିଶୁ ମାନେ ଡିମ୍ବକୋଷରୁ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁ ହେବା ପାଇଁ ଆମକୁ କେତେ ଦିନ ସମୟ ଲାଗେ? 280 ଦିନ। ଗର୍ଭଧାରଣ କରିଥିବା ଡିମ୍ବାଣୁ ବା ଭ୍ରୂଣର ସାଧାରଣତଃ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? କେତେ ଯୋଡ଼ା କ୍ରୋମୋଜୋମ୍ ଅଛି? 23 ଯୋଡ଼ା କ୍ରୋମୋଜୋମ୍ ଥାଏ। ଜିନ୍ମାନଙ୍କ ବ୍ୟତୀତ ବ୍ୟକ୍ତି ଉପରେ ଯାହା ସବୁ ପ୍ରଭାବ ପକାଏ ତାହା ହିଁ ପରିବେଷ୍ଟନୀ। ଏହା କେଉଁ ପରିବେଷ୍ଟନୀବାଦୀ ମତ ଅଟେ? ମାନେ ଜିନ୍ ବ୍ୟତୀତ ବ୍ୟକ୍ତି ଉପରେ ଯାହା ପ୍ରଭାବ ପକାଏ ତାହା ହେଉଛି ଆମ ପରିବେଷ୍ଟନୀ। ଏହା କେଉଁ ପରିବେଷ୍ଟନୀ ମତ ଦେଇଥିଲେ, ମାନେ କିଏ କହିଥିଲେ? ଜିନ୍ମାନଙ୍କ ବ୍ୟତୀତ ଯେଉଁ ପରିବେଶରୁ ଯାହା ଆମ ଉପରେ ପ୍ରଭାବ ପକାଏ ତାହାକୁ କୁହନ୍ତି ପରିବେଷ୍ଟନୀ। ଏଇଟା କିଏ କହିଥିଲେ? ବୋରିଂ, ଲିଙ୍କଫୋଲ୍ଡ ଏବଂ ୱେଲଟ କହିଥିଲେ। ବୋରିଂ, ଲିଙ୍କଫୋଲ୍ଡ ଏବଂ ୱେଲେଟ୍ କହିଥିଲେ। କାଲିକାଙ୍କ ପରିବାରକୁ ନେଇ କେଉଁ ମନୋବିଜ୍ଞାନୀ ଅଧ୍ୟୟନ ଆରମ୍ଭ କରିଦେଇଥିଲେ? ଆଉ ଥରେ କ୍ୱେଶ୍ଚନ୍ ଦେଖ, କାଲିକାଙ୍କ ପରିବାରକୁ ନେଇ କେଉଁ ମନୋବିଜ୍ଞାନୀ ଅଧ୍ୟୟନ ଆରମ୍ଭ କରିଥିଲେ? H S ଗୋଟ। କିଶୋର କିଶୋରୀମାନଙ୍କ ମଧ୍ୟରେ କେତୋଟି ଆବଶ୍ୟକତା ଦେଖାଯାଏ? କିଶୋର କିଶୋରୀମାନଙ୍କ ମଧ୍ୟରେ କେତୋଟି ଆବଶ୍ୟକତା ଦେଖାଯାଏ? ଦୁଇଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପାର୍ଥକ୍ୟର କାରଣ ନୁହଁ? ବଂଶଗତ ଗୁଣ, ପରିବେଷ୍ଟନୀ, ଜାତିଗତ ପାର୍ଥକ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ତ ବ୍ୟକ୍ତିଗତ ପାର୍ଥକ୍ୟ ଦେଇଛି ନା, ତ କେଉଁଟା ବି ନୁହଁ ହେବ, କାହିଁକିନା ବଂଶଗତ ଗୁଣ କ'ଣ ସମସ୍ତଙ୍କର ସମାନ କି? ସମାନ ନୁହଁ। ପରିବେଷ୍ଟନୀ ବି ସମାନ ନୁହଁ, ଯିଏ ଯେଉଁ ପରିବେଶରେ ରହିବ ସେମିତି ହେବ। ଜାତିଗତ ପାର୍ଥକ୍ୟ ବି ଅଲଗା। ତ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ, ବ୍ୟକ୍ତିଗତ ପାର୍ଥକ୍ୟ କେଉଁଟା ବି ହେବନି। ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ କେଉଁ ମସିହାରେ ହୋଇଥିଲା? ମାନେ ଡାଲ୍ଟନଙ୍କ ଲାବୋରେଟୋରୀ ପ୍ଲାନ୍ 1920 ମସିହାରେ ହୋଇଥିଲା। ପ୍ରୋଜେକ୍ଟ ପଦ୍ଧତି କାହା ଦ୍ୱାରା ହୋଇଥିଲା? ନୀଲ ପାଟିକ୍ ଦ୍ୱାରା ପ୍ରୋଜେକ୍ଟ ପଦ୍ଧତି ହୋଇଥିଲା। ବିକାଶ କହିଲେ ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ପ୍ରସ୍ତୁତିକୁ ବୁଝାଏ। ଯେତେବେଳେ ଗୋଟେ ଶିକ୍ଷାର୍ଥୀର ଶାରୀରିକ ମାନସିକ ପ୍ରସ୍ତୁତି ଥିବ, ତାକୁ ହିଁ ଆମେ ବୁଝିବା କି ଶିକ୍ଷାର୍ଥୀ ଜଣକ ବିକାଶ ମାନେ ବିକାଶ ଲାଭ କରୁଛି। ତ ବିକାଶ କହିଲେ ଆମେ ଶାରୀରିକ ମାନସିକ ପ୍ରସ୍ତୁତିକୁ ବୁଝିବା। କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷାରେ ବ୍ୟବହୃତ ପଶୁଟି କିଏ ଥିଲେ? କୋହଲରଙ୍କ ଅନ୍ତର୍ଦୃଷ୍ଟି ଶିକ୍ଷଣରେ ସିମ୍ପାଞ୍ଜିକୁ ନେଇ ସେ ପରୀକ୍ଷା କରିଥିଲେ କୋହଲର। କେଉଁ ଅବସ୍ଥାକୁ କାଳ୍ପନିକ ଭୟ ବୋଲି କୁହାଯାଏ? ଉଦ୍ବେଗ ଅବସ୍ଥା। ଉଦ୍ବେଗ ଅବସ୍ଥାକୁ କାଳ୍ପନିକ ଭୟ ବୋଲି କୁହାଯାଏ। ସ୍ୱତନ୍ତ୍ର ଆବଶ୍ୟକ ବିଶିଷ୍ଟ ଶିକ୍ଷାର୍ଥୀମାନଙ୍କ ସଂଖ୍ୟା ଶତକଡ଼ା କେତେ? ସ୍ୱତନ୍ତ୍ର ଆବଶ୍ୟକ ବିଶିଷ୍ଟ 2ରୁ 10। କେଉଁମାନଙ୍କୁ ଅସାଧାରଣ ବୁଦ୍ଧିସମ୍ପନ୍ନ ବିଦ୍ୟାର୍ଥୀ କୁହାଯାଏ? ଯାହାଙ୍କ ବୁଦ୍ଧିଆଙ୍କ 140ରୁ ଅଧିକ, ସେମାନଙ୍କୁ ବୁଦ୍ଧିସମ୍ପନ୍ନ ବିଦ୍ୟାର୍ଥୀ ବୋଲି କୁହାଯାଏ। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ ସଂଖ୍ୟା କେତେ? ଶତକଡ଼ା 3ରୁ 5। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ ସଂଖ୍ୟା ଶତକଡ଼ା 3ରୁ 5। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତିତ୍ୱ ସଂଯୁକ୍ତ ଉପାଦାନ ହେଉଛି ବଂଶାନୁକ୍ରମ ଓ ବୁଦ୍ଧି, ବଂଶାନୁକ୍ରମ ବାତାବରଣ, ବୁଦ୍ଧି ଓ ସମଯୋଜନ, ବାତାବରଣ ଓ ବୃଦ୍ଧି। ବ୍ୟକ୍ତିତ୍ୱ ସଂଯୁକ୍ତ ହେଲା ବଂଶାନୁକ୍ରମ ଓ ବାତାବରଣ, ଅପସନ୍ ନମ୍ବର ବି।
ଦଳବଦ୍ଧ ଅବସ୍ଥା କହିଲେ କ'ଣ ବୁଝ? ଦଳବଦ୍ଧ ଅବସ୍ଥା କହିଲେ ଆମେ କୈଶୋର ଅବସ୍ଥାକୁ ବୁଝୁ। ବ୍ୟକ୍ତିଗତ ବିଭିନ୍ନତାର କ'ଣ ନିହିତ ଥାଏ? ବୁଦ୍ଧି, ପରିପକ୍ୱତା, ବିକାଶ, ଉପରୋକ୍ତ ମଧ୍ୟରୁ କୌଣସି ନୁହଁ। ବ୍ୟକ୍ତିଗତ ବିଭିନ୍ନତାରେ ପରିପକ୍ୱତା ନିହିତ ଥାଏ। ପରିପକ୍ୱତା ନିହିତ ଥାଏ। ଆବେଗ କହିଲେ କ'ଣ ବୁଝ? ଆବେଗ ହେଉଛି ପରିବର୍ତ୍ତନଶୀଳ ଓ କ୍ଷଣସ୍ଥାୟୀ। ପରିବର୍ତ୍ତନଶୀଳ ଓ କ୍ଷଣସ୍ଥାୟୀ। କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ବିକାଶ ଚାରୋଟି ବିଷୁବସୂତ୍ର ପରିଚୟ ମିଳେ? କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା? ପିଆଜେ। ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ? ଆନ୍ସର୍ ହେଉଛି ପରିବର୍ତ୍ତନକୁ କ'ଣ? Option number D. ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ବଂଶାନୁଗୁଣର ବାହକ? ବଂଶାନୁଗୁଣର ବାହକ କିଏ? ଉତ୍ପାଦନ ଅଣୁ। ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାର ବିକାଶ ଅଟେ? ସାମାଜିକ ବିକାଶ। ମାନେ ଯେଉଁ ଦଳର କାମ କରିବ, ସେଇ ଦଳ ପ୍ରତି ସ୍ନେହ ମମତା ଆସିବାଟା, ଏହା ଗୋଟେ ପିଲାର ମାନେ କ'ଣ? ସାମାଜିକ ବିକାଶ। ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ? ବୌଦ୍ଧିକ ବିକାଶର ଅନ୍ୟ ନାମ ହେଉଛି ଜ୍ଞାନାତ୍ମକ ବିକାଶ। ବୃଦ୍ଧାଙ୍କ ବିଷୟରେ କେଉଁ ମନୋବିଜ୍ଞାନୀ ପ୍ରଥମେ ସ୍ଥିତ କରିଥିଲେ? ୱିଲହେଲମ। ୱିଲହେଲମ ପ୍ରଥମେ ବୃଦ୍ଧାଙ୍କ ବିଷୟରେ ପ୍ରଥମେ ସ୍ଥିତ କରିଥିଲେ। ବୃଦ୍ଧାଙ୍କ ନିର୍ଣ୍ଣୟ କରିବାର ସୂତ୍ର କେଉଁଟା? ଅପସନ୍ ନମ୍ବର ସି, ମାନସିକ ବୟସ ବାଇ ପ୍ରକୃତ ବୟସ ଇଣ୍ଟୁ 100। ଶିଶୁ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନର ଅବସ୍ଥା କୁହାଯାଏ? କୈଶୋର ଅବସ୍ଥାକୁ ଚାପ ଓ ତାଡ଼ନର ଅବସ୍ଥା କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ନେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଜାଂ ପିଆଜେ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ଗୁଣାତ୍ମକ ଓ ପରିମାଣାତ୍ମକ, ବିକାଶ ବ୍ୟକ୍ତିକୈନ୍ଦ୍ରିକ, କୌଣସିଟି ନୁହେଁ। Answer number D. କେଉଁ ମସିହାରେ ସର୍ବପ୍ରଥମେ ବୁଦ୍ଧି ପରୀକ୍ଷଣ ହୋଇଥିଲା? 1905 ମସିହାରେ ସର୍ବପ୍ରଥମେ ବୁଦ୍ଧି କ୍ଷଣ ହୋଇଥିଲା। ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ଏଇଟା ପଢ଼ିଲେ ନା, ବଂଶଗତ କାରଣ, ବ୍ୟକ୍ତିଗତ କାରଣ, ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦକ୍ଷତା, ଏଟା ସମସ୍ତ। କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ସେଟା ଟିକେ କ୍ୱେଶ୍ଚନ୍ ଅଲଗା ଥିଲା, ଏଠି ହେବ ଉପରୋକ୍ତ ସମସ୍ତ। କେଉଁଟି ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟ ପରିସରଭୁକ୍ତ ନୁହେଁ? ଅଭିକ୍ଷମତା, ସୃଜନ ଶକ୍ତି, ଚାଲିଚଳନ, ଅନ୍ଧବିଶ୍ୱାସ। ଅଭିକ୍ଷମତା। କେଉଁ ବ୍ୟକ୍ତିଗତ ପାର୍ଥକ୍ୟ ପାଇଁ ଯୌନ ଜୀବନରେ ପୁରୁଷ ବିଶୃଙ୍ଖଳିତ? ଅର୍ଥନୈତିକ, ସାମାଜିକ, ମାନେ ଏଇଟା ଲିଙ୍ଗଗତ ନା, ପୁରୁଷ ନାରୀ ତ ପାର୍ଥକ୍ୟ ଲିଙ୍ଗଗତ। ଝିଅମାନେ ସମ୍ବେଦନଶୀଳ କିନ୍ତୁ ପୁଅମାନେ ଟିକେ ରୁକ୍ଷ ହେବା କେଉଁ ବ୍ୟକ୍ତିଗତ ପାର୍ଥକ୍ୟ ପରିସରଭୁକ୍ତ? ଏଇଟା ଜାତିଗତ, ମାନେ ପୁଅ ଗୋଟେ ଜାତି, ଝିଅ ଗୋଟେ ଜାତି, ସୋ ଏଇଟା ହେବ ଜାତିଗତ। ଡାଲ୍ଟନଙ୍କ ଲାବୋରେଟୋରୀ ପ୍ଲାନ୍ର ଶିକ୍ଷାର୍ଥୀମାନେ କରୁଥିବା କାର୍ଯ୍ୟକୁ ଚୁକ୍ତିପତ୍ର କୁହାଯାଏ। ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ର ସମୟସୀମା କେତେ ଥିଲା? 1 ମାସ। ପ୍ରୋଜେକ୍ଟ ପଦ୍ଧତିରେ ଛାତ୍ରଛାତ୍ରୀଙ୍କ କାର୍ଯ୍ୟ ହେଲା ସମସ୍ୟା ସମାଧାନମୂଳକ ଶିକ୍ଷଣ କାର୍ଯ୍ୟ କରିବା, ମାନେ ସମସ୍ୟାକୁ ସମାଧାନ କରି ଶିକ୍ଷଣ କାର୍ଯ୍ୟ କରିବା ପ୍ରୋଜେକ୍ଟ ପଦ୍ଧତିର ଛାତ୍ରଛାତ୍ରୀଙ୍କ ପାଇଁ ଥିଲା। ଅନଗ୍ରସର ଶିକ୍ଷାର୍ଥୀ ପାଇଁ କେଉଁଟି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା? ଅନଗ୍ରସର, ଏଇଟା ହେଲା ସଂଶୋଧନମୂଳକ ଶିକ୍ଷା। କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷର ଦୁଇଟି ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥାନ୍ତି? ମାନେ ଗୋଟେ ବର୍ଷର ଦୁଇଟି ଶ୍ରେଣୀ, ଏଇଟା ମେଧାବୀ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ଦୂର କରିବା ପାଇଁ ଶିକ୍ଷକମାନଙ୍କ କାର୍ଯ୍ୟ କ'ଣ? ପରାମର୍ଶ ଦେବା ଓ ଉପଦେଶ ପ୍ରଦାନ କରିବା। ବଂଶାନୁଗୁଣ ପ୍ରବର୍ତ୍ତକଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହେଉଛି, ଯେ ବଂଶାନୁଗୁଣ ପ୍ରବର୍ତ୍ତକ ହେଇଥିବେ ସେ ନିହାତି ବଂଶାନୁଗୁଣକୁ ଇମ୍ପୋର୍ଟାଣ୍ଟ ଦେଉଥିବେ, ତ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଡିମ୍ବାଣୁ ସହ ଶୁକ୍ରାଣୁ ମିଳନରେ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ। ସମଜାତୀୟ ଯମଜ ସନ୍ତାନ ସୃଷ୍ଟି ହୋଇଥାନ୍ତି କିଭଳି? ନିଶକ୍ତ ଡିମ୍ବାଣୁ ଖଣ୍ଡ ବିଖଣ୍ଡିତ ହୋଇ। ଅପସନ୍ ନମ୍ବର ବି। ସାଧାରଣତଃ ନାରୀମାନଙ୍କର ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀ କାଳରେ କେତୋଟି ଡିମ୍ବାଣୁ ପରିପକ୍ୱତା ହୋଇଥାଏ? ଏକଟି। ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହା କେଉଁ ମନୋବିଜ୍ଞାନୀଙ୍କ ମତ? H S ଗୋଡାଜ।
ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? ଅପସନ୍ ନମ୍ବର ବି, ଶିଶୁର ପ୍ରତିକୂଳ ପରିବେଷ୍ଟନୀ ଓ ଶିଶୁର ମାନସିକ ଓ ଅନ୍ୟାନ୍ୟ ବିକାଶର ମୁଖ୍ୟ ଆଧାର ଥିଲା। ସ୍କିଲଙ୍କ ମନ୍ଦବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ବୁଦ୍ଧି ଉପରେ ଅଧ୍ୟୟନ ଫଳାଫଳ ଥିଲା ଶିଶୁର ଅନୁକୂଳ ପରିବେଷ୍ଟନୀ ଶିଶୁର ମାନସିକ ଓ ଅନ୍ୟାନ୍ୟ ବିକାଶର ମୂଳ ଆଧାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। 69, ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ। ଏହା କିଏ କହିଥିଲେ? ଶିଶୁର ବୃଦ୍ଧାଙ୍କ ବୃଦ୍ଧି ପାଏ। ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା କ'ଣ ହୁଏ? ଶିଶୁର ବୃଦ୍ଧାଙ୍କ ବୃଦ୍ଧି ପାଏ। Option number A. ଆଡୋଲେସେନ୍ସ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଆଡୋଲେସେର ଶବ୍ଦରୁ ଆସିଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହଁ? ଆଡ୍ରେନାଲ ଗ୍ରନ୍ଥି ଅନ୍ତର୍ଭୁକ୍ତ, ପିଚୁଟାରୀ ଗ୍ରନ୍ଥି ଅନ୍ତର୍ଭୁକ୍ତ, ଥାଇରଏଡ଼ ଗ୍ରନ୍ଥି ମଧ୍ୟ ଅନ୍ତର୍ଗତ। ତ ଲାଳ ଗ୍ରନ୍ଥି ହେଉଛି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହଁ। ତାପରେ ନେକ୍ସଟ, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଏ? 36 ସେମି। କୈଶୋର ଅବସ୍ଥା ମଧ୍ୟରେ ବାଳିକାମାନଙ୍କର ହାରାହାରି ଉଚ୍ଚତା 24 ସେମି ବୃଦ୍ଧି ପାଇଥାଏ। କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? ହରମୋନର ପ୍ରବାହ ଯୋଗୁଁ ଘଟିଥାଏ। କୈଶୋର ଅବସ୍ଥା ହେଉଛି କେଉଁ ଆବଶ୍ୟକତା ଗୁଡ଼ିକୁ ମୌଳିକ ଆବଶ୍ୟକତାର ଅନ୍ତର୍ଗତ? କ୍ଷୁଧା, ତୃଷ୍ଣା, ବିଶ୍ରାମ, ଯୌନ ସମ୍ପର୍କ ଇତ୍ୟାଦି କୈଶୋର ଅବସ୍ଥାର ମୌଳିକ ଆବଶ୍ୟକ। HIV ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ହୋଇଥାଏ? ଏଡ୍ସ ରୋଗ ହୋଇଥାଏ। ତ ଏଇ ଭିଡ଼ିଓରେ ଆମେ OTET ଏକ୍ଜାମିନେସନ୍ର ଆମେ ସମସ୍ତ important question first unit child ଡେଭଲପମେଣ୍ଟରେ ଆଲୋଚନା କରିଦେଲେ। Thank you.